아타 밀스 대통령 부인이 오셔서
2012 ମସିହାରେ ଯେତେବେଳେ ଆଫ୍ରିକାର ଘାନାରେ ଆମେମାନେ ୱାର୍ଲଡ କ୍ୟାମ୍ପ କରୁଥିଲୁ, ସେତେବେଳେ ଘାନାର ଫର୍ଷ୍ଟ ଲେଡି ଆସିକି ମୋତେ ଭେଟିଥିଲେ ଆଉ ସେ କଂଗ୍ରାଚୁଲେଟରୀ ମେସେଜ ସେଠାରେ ଦେଇଥିଲେ।
축하 메시지를 하시고 축하해 주시고
ସେ କଂଗ୍ରାଚୁଲେଟରୀ ମେସେଜ ତାଙ୍କର ଶେଷ କଲା ପରେ
안 가지고 계속 같이
ସେ ନ ଯାଇକି ସେଠାରେ ରହିଥିଲେ, ବସିଥିଲେ।
영부인이십니다.
ସେ ହେଉଛନ୍ତି ଘାନାର ଫର୍ଷ୍ଟ ଲେଡି।
그래서 우리가 행사에 다 참여를 했어요.
ଆମର ସବୁ ପ୍ରୋଗ୍ରାମରେ ସେ ପାର୍ଟିସିପେଟ୍ କଲେ। ସବୁ ଶେଷ ହେଲା ପରେ
영부인께서 저에게 이야기하셨어요.
ସେ ଫର୍ଷ୍ଟ ଲେଡି ମୋତେ କହିଲେ, ପାଷ୍ଟର, ମୁଁ ଆପଣଙ୍କୁ କିଛି କହିବାକୁ ଇଚ୍ଛା କରୁଛି।
말씀드릴게요.
ଆଉ ସେତେବେଳେ ସେ ମୋ ସହିତ କଥା ହେଉଥିଲେ।
대통령이 몸이 너무 안 좋았습니다.
ପାଷ୍ଟର, ପ୍ରେସିଡେଣ୍ଟଙ୍କର ଶରୀର ବହୁତ ଅସୁସ୍ଥ ଅଛି।
치료를 했는데 주치의가 치료 전혀 낫지 않아요.
ବହୁତ ଦିନ ଧରିକି ଯଦି ବା ତାଙ୍କର ଡକ୍ଟର ତାଙ୍କୁ ଚିକିତ୍ସା କରୁଛନ୍ତି। ଆପଣ କ'ଣ ତାଙ୍କ ପାଇଁ ପ୍ରାର୍ଥନା କରିପାରିବେ କି? ମୁଁ ତା ରାଷ୍ଟ୍ରପତି ଭବନକୁ ଗଲି।
대통령께서 몸이 너무 안 좋아 자리에 의자에 걸려.
ଆଉ ସେତେବେଳେ ରାଷ୍ଟ୍ରପତି ସିଧାରେ ବସି ପାରୁନଥିଲେ, ସେ ତାଙ୍କର ଚେୟାରରେ ଏମିତି ଆଉଜିକି ବସିଥିଲେ। ସେ ମୋତେ କହିଲେ,
목사님, 저는 가나에서 제일 믿음 좋은 대통령이라고.
ପାଷ୍ଟର, ମୁଁ ଘାନାର ସବୁଠାରୁ ବିଶ୍ୱାସୀ ପ୍ରେସିଡେଣ୍ଟ ଭାବରେ ଗଣିତ ଅଟେ।
어디가 다 괜찮은데
ଆଉ ସବୁ ପ୍ରେସିଡେଣ୍ଟ ମାନେ ବହୁତ ଭଲ।
경호원들이 제일 싫어해요.
କିନ୍ତୁ ଯେତେବେଳେ ଜଣେ ପ୍ରେସିଡେଣ୍ଟ ଚର୍ଚ୍ଚକୁ ଯାଆନ୍ତି, ଚର୍ଚ୍ଚରେ ତାଙ୍କର ସିକ୍ୟୁରିଟି, ତାଙ୍କୁ ସୁରକ୍ଷା ଦେବା ବହୁତ କଷ୍ଟକର।
교회는 경호하기 국민들하고 그 거리 두기도 어려워.
ଚର୍ଚ୍ଚରେ ସେଇଟା ସହଜ ନୁହେଁ ଆଉ ସାଧାରଣ ନାଗରିକମାନଙ୍କ ଠାରୁ ଦୂରେଇ ରହିବା। ଆଉ ସେଥିପାଇଁ ଚର୍ଚ୍ଚରେ ବହୁତ ସହଜରେ ଜଣେ ପ୍ରେସିଡେଣ୍ଟକୁ ହତ୍ୟା କରିହେବ।
많이 나가.
କିନ୍ତୁ ଇଏ ଯେଉଁ ପ୍ରେସିଡେଣ୍ଟ ଥିଲେ, ସେ ସବୁବେଳେ ଚର୍ଚ୍ଚକୁ ଯାଆନ୍ତି।
이 대통령이 이제 오늘 잠자리에 일어날
ଆଉ ସେଦିନ ସେ ମୋତେ କହିଲେ, ପାଷ୍ଟର, ଆଜି ସକାଳେ ମୁଁ ଉଠିଲା ବେଳେ
몸이 아주 나빠. 내 곧 오늘 내가 죽을.
ଆଉ ମୋର ଦେହ ବହୁତ ଅସୁସ୍ଥ ଲାଗୁଛି, ହେଇପାରେ ଆଜି ମୁଁ ମରିଯିବି।
근데 내가 앞으로 많이 살면 5일 산다고.
କିନ୍ତୁ ପାଷ୍ଟର, ମୁଁ ଭାବୁଛି ଅଧିକ ବଞ୍ଚିଲେ ମୁଁ ଆଗକୁ ଆଉ 5 ଦିନ କେବଳ ବଞ୍ଚିବି।
사함을
କିନ୍ତୁ ମୁଁ ପାପରୁ କ୍ଷମା ପାଇପାରିନି।
그래서 지금 난 죽으면 지옥 갈 너무너무
ସେଥିପାଇଁ କାଳେ ଯଦି ଏବେ ମରିଯିବି, ମୁଁ ନର୍କକୁ ଯିବି ବୋଲି ବହୁତ ଭୟ କରୁଛି। ମୁଁ ତାଙ୍କୁ ପଚାରିଲି, ମହାଶୟ,
각하께서 죄인인 걸
ମହାଶୟ, ଆପଣ କେମିତି ଜାଣିଲେ ଆପଣ ପାପୀ ବୋଲି?
내가 죄를 지어서 죄인
ମୁଁ ପାପ କରିଛି, ସେଥିପାଇଁ ମୁଁ ପାପୀ। ସେହିପରି ନୁହେଁ।
대통령이 깜짝
ସେ ଆଶ୍ଚର୍ଯ୍ୟ ହେଇଗଲେ।
각하 어느 나라에서 자기 죄를 자기가 판단.
ମହାଶୟ, କେଉଁ ଦେଶରେ ନିଜର ପାପ ନିଜେ ବିଚାର କରନ୍ତି ଜଣେ ଅପରାଧୀ? ଏଇଟା ସମ୍ଭବ ନୁହେଁ ନା?
어느 나라도 자기 죄를 자기가
ପ୍ରତ୍ୟେକ ଦେଶରେ କେହି ମଧ୍ୟ ନିଜର ପାପ ନିଜେ ବିଚାର କରନ୍ତିନି।
죄는 재판관.
ପାପ ସବୁବେଳେ ବିଚାରପତି ବିଚାର କରିଥାନ୍ତି। ସେ କହିଲେ, ହଁ, ସେହିପରି।
각하께서 각하의 죄를 판결한 판결문을 읽어보시면
ମହାଶୟ, ଆପଣ କେବେ ମଧ୍ୟ ନିଜର ପାପର ବିଚାରର ବିଚାରପତ୍ର ପଢ଼ିଛନ୍ତି କି?
내 죄를 판결한 판결문이 있는
ଆଉ ସେ କହିଲେ, ମୋର ପାପର ବିଚାର କରିଥିବା ବିଚାରପତ୍ର ଅଛି କି? ହଁ, ଅଛି। କୋଉଠି ଅଛି? ବାଇବଲରେ ଅଛି।
그 대통령이 저하고 나이
ଆଉ ସେ ପ୍ରେସିଡେଣ୍ଟଙ୍କର ବୟସ ହେଉଛି ମୋ ସହିତ ସମାନ।
1944년생인데
ସିଏ ମଧ୍ୟ 1944 ମସିହାରେ ଜନ୍ମ ହେଇଛନ୍ତି।
제가 그 이야기 대통령이 굉장히 진지하게
ସେ ପ୍ରେସିଡେଣ୍ଟ ମୋ ବିଷୟରେ ବହୁତ ଭଲ ଭାବରେ ମୋର କଥା ଶୁଣିଲେ।
이시지만 각하께서 각하의 죄를 판결.
ମହାଶୟ, ଯଦି ବା ଆପଣ ଜଣେ ରାଷ୍ଟ୍ରପତି, କିନ୍ତୁ ଆପଣ ନିଜେ ନିଜର ଅପରାଧର ବିଚାର ନିଜେ କରିପାରିବେନି।
살겠다 결정 아니잖아요.
ଆପଣ ଯଦି କିଛି ଅପରାଧ କରୁଛନ୍ତି ଏବଂ କହୁଛନ୍ତି ଆଉ ମୁଁ ସେଇ ପାପ ପାଇଁକି ଏତିକି ଦଣ୍ଡ ଭୋଗିବି, ତାହା ଅସମ୍ଭବ।
그 판결문 보시기를 원하시면
ମହାଶୟ,
그게 어디 있냐고.
ଆପଣଙ୍କର ବିଚାରପତ୍ର ବାଇବଲରେ ଲେଖାଯାଇଛି, ଦେଖିବାକୁ ଇଚ୍ଛା କରୁଛନ୍ତି? ସେ କହିଲେ, ହଁ, ମୁଁ ଦେଖିବାକୁ ଇଚ୍ଛା କରୁଛି। ମୁଁ ବାଇବଲ ଖୋଲିଲି।
로마서 3장
ରୋମୀୟ 3 ପର୍ବର 23 ପଦ, 24 ପଦ, ସେଠାରେ କ'ଣ ଲେଖାଯାଇଛି?
모든 사람이 죄를 범해서 하나님
23 ପଦରେ, ସମସ୍ତେ ତ ପାପ କରିଅଛନ୍ତି ଏବଂ ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି।
로마 3장 23절 24절 두 개.
ଏଇଠି ରୋମୀୟ 3 ପର୍ବ 23 ପଦ ଆଉ 24 ପଦ, ଦୁଇଟି ପଦ ଅଛି।
모든 사람이 죄를 범하여서 하나님 영광 이루지 못한다. 뭐 23절은 우리가 다 죄를 지었
ସମସ୍ତେ ତ ପାପ କରିଅଛନ୍ତି ଏବଂ ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି।
때문에 하나님 나라에
ତାର ଅର୍ଥ ଆମେ ସମସ୍ତେ ପାପ କରିଛୁ।
ଯେହେତୁ କି ଆମେ ପାପ କରିଛୁ, ସେଥିପାଇଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବୁନି।
23절 우리가 죄를 지었고 죄인 그대로
ଆମମାନେ 23 ପଦରେ ପାପ କରିକି ସେଇ ପ୍ରକାର ପାପୀ ଭାବରେ ଅଛୁ।
놀라운 건 24
କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି 24 ପଦ।
24절은
24 ପଦରେ କ'ଣ ଲେଖାଯାଇଛି?
그리스도 예수 안에 있는 구속.
ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି।
이 구속이란 말은 뭐 경찰서에 갈 때 사람들 체포해 몸을 묶어 집어넣는 그걸 구속이라고 하는데
ଆଉ
여기 이 말은 그
ଏଠାରେ ଯେଉଁ ବିଷୟ ଲେଖାଯାଇଛି, ତାହା ଆରେଷ୍ଟ କରିବା ନୁହେଁ।
죄를 속하고 구원했다.
ତାର ଅର୍ଥ ହେଉଛି ଆମମାନଙ୍କର ପାପରୁ ଆମେମାନେ ମୁକ୍ତ ହେଲୁ, ଉଦ୍ଧାର ପାଇଲୁ।
예수님이 이제 23절에는 예수님이 안 계시고
23 ପଦରେ ଯୀଶୁ ନାହାନ୍ତି।
우린 죄를 지었으니까 죄인인 그냥 그대로 해서 하나님 영광에 하나님
ଯେହେତୁ କି ଆମେମାନେ ପାପ କରିଛୁ, ଆମେମାନେ ପାପୀ, ସେଥିପାଇଁ ଆମେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବୁନି। କିନ୍ତୁ 24 ପଦରେ
23절에 우리가 죄를 지었고 예수님이 없어 죄를 대신할 자가 없으니까 멸망을 받을 수밖에 없는데
ଆଉ 23 ପଦରେ ଆମେମାନେ ପାପ କରିଛୁ, ସେଥିପାଇଁ ଆମେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବୁନି।
24절 우리가 죄를 지어 틀림없는데
କିନ୍ତୁ 24 ପଦରେ ଆମେମାନେ ନିଶ୍ଚିତ ପାପ କରିଛୁ।
23절에 없는 예수님이
କିନ୍ତୁ ଯେଉଁ ଯୀଶୁ 23 ପଦରେ ନାହାନ୍ତି, ସେ 24 ପଦରେ ଅଛନ୍ତି।
그 23절에 우리가 죄를 우리가 죄를 우리가 씻어 주거나 죄를 벗겨 줄 사람이 없는데
ଆଉ 23 ପଦରେ କେହି ମଧ୍ୟ ନାହାନ୍ତି ଯିଏକି ଆମମାନଙ୍କର ପାପ ଧୋଇଦେବେ।
23절은 그래도 우리가 영원한 영광에 가지 못한 멸망을
ଆଉ 23 ପଦରେ ଆମେମାନେ ଈଶ୍ୱରଙ୍କ ଗୌରବରୁ ରହିତ ହୋଇଅଛୁ ଏବଂ ଆମେମାନେ ଧ୍ୱଂସ ପାଇବା ଆବଶ୍ୟକ।
그리스도 예수님이
କିନ୍ତୁ 24 ପଦରେ ଖ୍ରୀଷ୍ଟ ଯୀଶୁ ଅଛନ୍ତି।
그 예수님은 우리 죄를 그냥 있을 수가 없.
ଆଉ ଖ୍ରୀଷ୍ଟ ଆମମାନଙ୍କର ସେଇ ପାପ ଦେଖିକି ଚୁପ୍ ହେଇକି ରହିପାରିବେନି। ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ଆମମାନଙ୍କର ପାପ ନିମନ୍ତେ ସେ ନିଜେ କ୍ରୁଶରେ କ୍ରୁଶାର୍ପିତ ହେଲେ।
죄 십자가에 못 박혀 예수님 죽어 우리 죄를 사했기 때문에
ଯୀଶୁ ଆମମାନଙ୍କର ପାପ ନିମନ୍ତେ ମୃତ୍ୟୁବରଣ କଲେ, ଆମକୁ ଧୌତ କରିଦେଲେ। ସେଥିପାଇଁ ନିଶ୍ଚିତ ଆମେ ପାପ କରିଛୁ।
아무 한 일이 없는데
କିନ୍ତୁ ଆମେମାନେ କିଛି ମଧ୍ୟ କରିନୁ, କିନ୍ତୁ ପରମେଶ୍ୱର ଆମକୁ ଧାର୍ମିକ କଲେ ଆଉ ସେଥିପାଇଁ ଆମେମାନେ ଧାର୍ମିକତା ପ୍ରାପ୍ତ ହୋଇଅଛୁ।
의롭다.
That we are justified and we have been justified.
오늘 많은 사람이 교회를 다니
ବର୍ତ୍ତମାନ ଅନେକ ଲୋକମାନେ ମଣ୍ଡଳୀ ଯାଉଛନ୍ତି।
로마서 뭐 얼마나 많이
ସେମାନେ ରୋମୀୟ ପୁସ୍ତକ ଅନେକ ଥର ପଢିଥାନ୍ତି।
근데 눈이 가려 이 성경을 읽으면서
ସେମାନେ ଯଦି ବା ବାଇବଲର ଏଇ ବାକ୍ୟ ପଢୁଛନ୍ତି, କିନ୍ତୁ ଅଧିକାଂଶ ଲୋକମାନେ ନିଜକୁ ପାପୀ ବୋଲି କହନ୍ତି।
거의 대부분의 사람들이 성경을 안 믿고 하나님
ସେମାନେ ପରମେଶ୍ୱରଙ୍କୁ, ବାଇବଲକୁ ବିଶ୍ୱାସ କରୁନାହାନ୍ତି।
분명히 성경
ନିଶ୍ଚିତ ଭାବରେ ବାଇବଲରେ ଲେଖାଯାଇଛି, ଆମେ ସମସ୍ତେ ପାପ କରିଅଛୁ।
우리 모두 죄를 예수님 우리 죄를
ଯୀଶୁ ଆମମାନଙ୍କର ପାପ ନିମନ୍ତେ କ୍ରୁଶାର୍ପିତ ହେଲେ।
아무 대가 없이 값없이 우리는 의롭다, 깨끗하다, 죄
ଆଉ ବିନା ମୂଲ୍ୟରେ, କୌଣସି କିଛି ମଧ୍ୟ ନଥାଇକି ଅନୁଗ୍ରହରେ ଆମେମାନେ ଧାର୍ମିକ ହୋଇଅଛୁ।
문제가 바로
ଏଇଟା ହେଉଛି ବର୍ତ୍ତମାନ କୋରିଆନ ମଣ୍ଡଳୀର ସମସ୍ୟା।
죄가 씻어졌다.
ଆଉ ବାଇବଲ କହୁଛି, ସମସ୍ତ ପାପ କ୍ଷମା ହେଲା, ତୁମେ ପବିତ୍ର, ତୁମେ ଧାର୍ମିକ।
우리 죄를 대신
ଯୀଶୁ ତୁମର ପାପ ନିମନ୍ତେ କ୍ରୁଶାର୍ପିତ ହେଲେ।
예수 우리 죄를 대신
ଯୀଶୁ ଯଦି ଆମମାନଙ୍କ ନିମନ୍ତେ ଦଣ୍ଡ ପାଇଅଛନ୍ତି, ତେବେ ଆମେମାନେ ଧାର୍ମିକ ଅଟୁ, ଆମେମାନେ ପବିତ୍ର ଅଟୁ, ଆମେମାନେ ସିଦ୍ଧ ଅଟୁ।
근데 많은
କିନ୍ତୁ ଅନେକ ଲୋକମାନେ ଆଉ ଯଦି ବା ସେମାନେ 20 ବର୍ଷ, 30 ବର୍ଷ ମଣ୍ଡଳୀକୁ ଯାଉଛନ୍ତି,
한 10년, 20년 죄인이라고 생각 당연하다고.
କିନ୍ତୁ ସେମାନେ ଭାବୁଛନ୍ତି ଆମେ ପାପ କରିଥିବାରୁ ଆମେ ପାପୀ ବୋଲି।
그래 그들은 자기 생각을 믿는 거예요. 성경을
ସେଥିପାଇଁ ସେମାନେ ନିଜର ଚିନ୍ତାକୁ ବିଶ୍ୱାସ କରୁଛନ୍ତି, ବାଇବଲକୁ ନୁହେଁ।
하나님의 말씀 하나님 말씀하신 죄를 지었다.
ବାଇବଲ ହେଉଛି ଈଶ୍ୱରଙ୍କ ବାକ୍ୟ। ଯୀଶୁଙ୍କର ବାକ୍ୟ କ'ଣ କହେ? ତୁମେ ପାପ କରିଅଛ, ତୁମେ ଈଶ୍ୱରଙ୍କ ଗୌରବରୁ ରହିତ ହୋଇଅଛ। ଯୀଶୁ ତ ତୁମ ପାଇଁକି ମୃତ୍ୟୁବରଣ କଲେ।
때문에
ଆଉ ସେଥିପାଇଁ ଯୀଶୁ ତୁମର ପାପର ସମସ୍ତ ବେତନ ଦେଇଅଛନ୍ତି। ସେଥିପାଇଁ ତୁମର ଆଉ ପାପ ନାହିଁ, ତୁମେ ଧାର୍ମିକ ଅଟ।
이 사실을 잘
ଅନେକ ଲୋକ ଏଇ ସତ୍ୟତା ଜାଣିନାହାନ୍ତି।
의롭다고 말하는 사람
ସେଥିପାଇଁ କେହି ମଧ୍ୟ ନିଜକୁ ଧାର୍ମିକ ବୋଲି କହିପାରନ୍ତିନି।
다 죄.
ସମସ୍ତେ ନିଜକୁ ପାପୀ ବୋଲି କହନ୍ତି।
그래서 이제 성경은 우리에게 이런 걸 자세히 이야기를 해서
ଆମମାନେ ଯଦି ବାଇବଲରେ ଦେଖିବା ଭଲ ଭାବରେ,
성경 하나님의 말씀도 우리가 하나님의 직접 말씀 못 들으니까
ଆମମାନେ ନିଜେ ବାକ୍ୟ ଶୁଣିପାରିବାନି ଈଶ୍ୱରଙ୍କ ଠାରୁ।
이 성경을 기록하게 해서 이 말씀에 우리가
ସେଥିପାଇଁ ପରମେଶ୍ୱର ଏଇ ବାକ୍ୟ ବାଇବଲରେ ସେ ବାକ୍ୟ ଲେଖିଲେ, ଯେମିତିକି ଆମେମାନେ ସେ ବାକ୍ୟ ଦ୍ୱାରା ଜାଣିପାରିବା ଆମର ପାପ କେମିତି ଧୌତ ହେଲା।
십자가에 못 박혀 죽으셨.
ଯୀଶୁ କ୍ରୁଶରେ ଆମର ପାପ ପାଇଁ କ୍ରୁଶାର୍ପିତ ହେଲେ।
자, 우리가 사무엘 전사 같이 식사하러
ଆଉ ଯଦି ପାଷ୍ଟର ସାମୁଏଲଙ୍କ ସହିତ ଆମେମାନେ ମିଶିକି ରେଷ୍ଟୁରାଣ୍ଟକୁ ଗଲୁ ଖାଇବା ପାଇଁ, ଆଉ ମୋର ଟଙ୍କା ଅଛି, କିନ୍ତୁ ପାଷ୍ଟର ସାମୁଏଲଙ୍କ ପାଖରେ ଟଙ୍କା ନାହିଁ।
돈이 있는데 사무엘 돈이 내야겠죠.
And I may maybe treat I may
ହେଇପାରେ ମୁଁ ତାଙ୍କ ପାଇଁ ଖାଇବାକୁ କିଣିଦେବି।
식사비만 사무엘 전사 식사비도 같이 내잖아요.
ଯଦି ମୁଁ ମୋର ଟଙ୍କା ଦେବି ଆଉ ତାଙ୍କ ପାଇଁ ମଧ୍ୟ ଟଙ୍କା ଦେବି,
못 나오고 식당에 잡혀 있어야 합니까?
ତାହେଲେ ସିଏ କ'ଣ ସେଠି ଟଙ୍କା କାହିଁକି ଦେଇନ ତମର ଟଙ୍କା ବୋଲି କହିକି ସେ ବନ୍ଦୀ ହେଇକି ରହିବେ କି? ସିଏ ତମେ କ'ଣ ପାଇଁ ଟଙ୍କା ନ ଦେଇକି ଯାଇ ପଳଉଛ, ସେମିତି କିଏ ତାଙ୍କୁ କହିବ କି? ନାଇଁ, ମୁଁ ଦେଇନି, କିନ୍ତୁ ପାଷ୍ଟର ପାର୍କ ଦେଇଛନ୍ତି।
가서 잡수라고 낸 거
ଆଉ ପାଷ୍ଟର ପାର୍କ ଯେଉଁ ଟଙ୍କା ଦେଲେ, ମୁଁ ତ ସେଇ ଟଙ୍କାରେ ଖାଇଲି ନା।
아닙니다. 내 식사비를 낸 겁니다.
ନା, ସିଏ ମୋର ବିଲ୍ ମଧ୍ୟ ଦେଇଛନ୍ତି।
죽을 때
ଯୀଶୁ ଯେତେବେଳେ କ୍ରୁଶରେ କ୍ରୁଶାର୍ପିତ ହେଲେ, ଆମର ପାପ ପାଇଁ ସେ କ୍ରୁଶାର୍ପିତ ହେଲେ।
명백하게 우리가 받은 모든 죄의 형벌 다
ବହୁତ ସ୍ପଷ୍ଟ ଭାବରେ ଆମମାନଙ୍କର ସମସ୍ତ ପାପର ଭାର ସେ ବହନ କରିଅଛନ୍ତି।
우리가 의롭게 됐다, 거룩하게 됐다.
ସେଥିପାଇଁ ପରମେଶ୍ୱର କହନ୍ତି ଆମେ ପବିତ୍ର ଏବଂ ଧାର୍ମିକ।
이 성경 그거 이해 못한
ଏଇ ବାଇବଲରେ ଜଗତରେ କିଏ ଅଛି ଯିଏକି ଏହା ବୁଝିପାରିବନି? ଯଦି ବା ଅନେକ ଲୋକମାନେ ଚର୍ଚ୍ଚକୁ ଯାଆନ୍ତି, ଅନେକ ଲୋକମାନେ କହନ୍ତି ଯୀଶୁ କ୍ରୁଶରେ କ୍ରୁଶାର୍ପିତ ହେଲେ।
못 박혀 죽었다.
ସେମାନେ ଗୀତ ଗାଇଲା ବେଳେ କ'ଣ କରନ୍ତି ଜାଣିଛନ୍ତି କି?
피로 속죄가
ତାଙ୍କର ସେହି ରକ୍ତ ଦ୍ୱାରା ଆମେମାନେ ଧାର୍ମିକ ହୋଇଅଛୁ।
이렇게 방 저 옛날 부흥회 때 마음에 가득한 의심을
ସେମାନେ ପୂର୍ବରୁ ଏମିତି ଗାଇବେ ଆଉ ସେମାନେ ରିଭାଇଭାଲ ମିଟିଂ ପୁରା ବହୁତ ଜୋରେ ଗୀତ ଗାଇବେ।
주 예수 내
ଆଉ ସେ କହିବେ, ପାପ କ୍ଷମା, ପାପ କ୍ଷମା, ଯୀଶୁଙ୍କର ରକ୍ତ ମୋର ପାପ କ୍ଷମା କରିଛି।
소리를 합하여 함께
ହାଲେ ଲୁୟା। ଆମେମାନେ ଏକ ସ୍ୱରରେ ପରମେଶ୍ୱରଙ୍କର ନାମକୁ ପାପ କ୍ଷମା ନିମନ୍ତେ ଗୌରବାନ୍ୱିତ କରୁଅଛୁ।
찬송해요.
ସେମାନେ ଏମିତି ଗୀତ ଗାଇବେ।
오 더러운
ତାପରେ ପ୍ରାର୍ଥନା କରିବେ, ହେ ପିତା ପରମେଶ୍ୱର, କଦର୍ଯ୍ୟ ପାପୀକୁ କ୍ଷମା କର।
이제 이게 오늘 한국의 교인들
ବର୍ତ୍ତମାନ ଆମର ଅଧିକାଂଶ ମଣ୍ଡଳୀର ଖ୍ରୀଷ୍ଟିଆନ ମାନଙ୍କର ଏହିପରି ଅବସ୍ଥା ଅଛି।
우리가 씻어졌다고 돼 있고
ବାଇବଲରେ ଲେଖାଯାଇଛି ପାପ କ୍ଷମା ହୋଇଅଛି, ସେମାନେ ସେପରି ଗୀତ ଗାଉଛନ୍ତି।
마음에 가득한 의심을 깨치고 지극히 화평한 마음으로 찬송을 부름은 어린 양 예수의 그 피로 속죄함 얻었네.
Abandoning peace in our
ଆମମାନଙ୍କର ହୃଦୟକୁ ଆମେମାନେ ନମ୍ର କରିକି ଆଉ ଯୀଶୁଙ୍କର ସେହି ପାପ କ୍ଷମା ନିଜ ହୃଦୟରେ ଆଜି ଗ୍ରହଣ କରୁଅଛୁ। ସେମାନେ କହନ୍ତି, ଯୀଶୁଙ୍କର ରକ୍ତ ଦ୍ୱାରା ଆମ ପାପ କ୍ଷମା ହେଇଛି। ଆସନ୍ତୁ ସମସ୍ତେ ମିଶିକି ପ୍ରାର୍ଥନା କରିବା। ହେ ପରମେଶ୍ୱର, ମୁଁ ପାପୀ, ମୋର ପାପ କ୍ଷମା କର। ଏଇଟା ଆଶ୍ଚର୍ଯ୍ୟମୟ ନୁହେଁ କି?
근데 실제 저도 옛날 그런 나이 꼭
କିନ୍ତୁ ପୂର୍ବରୁ ମୁଁ ପାପ କ୍ଷମା ପାଇବା ପୂର୍ବରୁ ଏହିପରି କରୁଥିଲି ଆଉ ମୁଁ ଭାବୁଥିଲି ଏଇଟା ସ୍ୱାଭାବିକ ବିଷୟ।
당연한 줄
କିନ୍ତୁ ଯେତେବେଳେ ମୁଁ ବାଇବଲ ପଢ଼ିଲି, ଯଦି ପରମେଶ୍ୱର ଈଶ୍ୱରଙ୍କ ବାଇବଲ ଈଶ୍ୱରଙ୍କ ବାକ୍ୟ,
성경 하나님 말씀 성경 이 말씀을 믿는 것이
ତେବେ ମୋର ଚିନ୍ତା ଯେମିତି ବି ଥାଉ ନା କାହିଁକି, ଏଇ ବାଇବଲକୁ ବିଶ୍ୱାସ କରିବା ହେଉଛି ପ୍ରକୃତ ବିଷୟ।
지었습니다.
ଆମମାନେ ସମସ୍ତେ ପାପ କରିଛୁ, ଜଣେ ନାହିଁ ଯିଏକି ପାପ କରିନି, କିନ୍ତୁ ଆମେ ପବିତ୍ର। କାହିଁକି?
예수님 우리가 받을 죄의 벌을
କାହିଁକି ନା ଆମମାନଙ୍କର ସମସ୍ତ ପାପର ଭାର ଯୀଶୁ ବହନ କରିଛନ୍ତି। ସେଥିପାଇଁ ଆମେ ପବିତ୍ର, ଆମେ ଧାର୍ମିକ।
죄가 한
ଆମର ଗୋଟେ ମଧ୍ୟ ପାପ ନାହିଁ ବୋଲି ବାଇବଲ କହୁଛି।